ଟ୍ରିକ୍ରେ ମୁଁ କେମିତି ଆମ୍ବ ଖଟା ବନାଉଛି ଆପଣମାନଙ୍କୁ ଦେଖାଉଛି। ଏଠି ଆମ୍ବକୁ ବର୍ତ୍ତମାନ କାଟି ନେଇଛି। ମୁଁ ତେଲ ଦେଇଦେଇଛି, ତେଲ ତାତିଗଲା। ଦେଖନ୍ତୁ, ଏଠି ମୁଁ କିଛି ପଞ୍ଚ ଫୁଟଣ ପକାଇ ଦେଇଛି। ଏଠି ଦେଖନ୍ତୁ, କିଛି ଭେରସୁଙ୍ଗା ପତ୍ର ପକାଇ ଦେଇଛି। ଏଠି ଶୁଖିଲା ଲଙ୍କା ଦେଇଦେଇଛି। ଏବେ ବର୍ତ୍ତମାନ ମୁଁ ଆମ୍ବକୁ ଏଥିରେ ପକାଇଦେବି। ଆମ୍ବକୁ ପକାଇ ଦେଇଛି। ତାପରେ ମୁଁ ଆମ୍ବ ପକାଇ ଦେଇଛି। ମୁଁ ଏଠି କିଛି ହଳଦୀ ଗୁଣ୍ଡ ଅଧ ଚାମଚ ହେବର, ଲଙ୍କା ଗୁଣ୍ଡ ଅଧ ଚାମଚ ପକାଇ ନେଇଛି। ଏଇଠି କିଛି ଲୁଣ ଦେଇଦେଇଛି। ଏଇଠି ମୁଁ ବର୍ତ୍ତମାନ କିଛି ଚିନି ପକାଇ ନେଉଛି। ଦେଖନ୍ତୁ, ଏମିତି ଟିକେ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଏମିତି ଖାଲି ଟିକେ ଭାଜି ନେବା ଏହାକୁ। ଦେଖନ୍ତୁ, ଚିନି ବର୍ତ୍ତମାନ ଫୁଟି ଯାଇଛି, ଆମ୍ବ ସାଥେ ମିଶି ଯାଇଛି, ତା ଶିରା ଭଳିଆ ହେଇଯାଇଛି ପୁରା। କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ହେଇଗଲାଣି। ଜଷ୍ଟ ଖାଲି ପାଣି ଦେଇଦେବି ମୁଁ। ପାଣି ନେଇ ଦେଇଦେଲି, ପାଣି ଦେଇଦେଇଛି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଖଟା ମୋର ରେଡ଼ି। କେବଳ ଆମ୍ବ ଖଟା ବନାଏ, ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗେ। ମୋର ଖଟା ବର୍ତ୍ତମାନ ରେଡ଼ି। ଖାଲି ଫୁଟିଗଲେ ତାକୁ ରଖିଦେବି, ସରିଲା। ଘରେ ଟ୍ରାଏ କରନ୍ତୁ ନିଶ୍ଚୟ ଏମିତି। ଏଠି ମୋର ଆମ୍ବ ଖଟା ରେଡ଼ି ହେଇଯାଇଛି। ମ୍ୟାକ୍ସିମମ୍ 5-10 ମିନିଟ୍ ଭିତରେ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି। ବହୁତ ଶୀଘ୍ର ହେଇ ବନିଯାଏ। ଏମିତି ସାଧା ଖଟା ଖାଲି ବନେଇଦିଏ। ଘରେ ନିଶ୍ଚୟ ସମସ୍ତେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। ହେଇସାରିଲା ପରେ ସେ ମୁଁ ପକାଏ ଟିକେ ଜିରା ଲଙ୍କା ଗୁଣ୍ଡ ଭାଜି କରି। ଆଜି ମୋ ପାଖେ ନାହିଁ, ସରିଯାଇଛି, ଟିକେ ବ୍ୟସ୍ତ ଅଛି ବୋଲି ଆଉ ବନେଇନି, ପକେଇନି। ଆଉ ଟିକେ ଟେଷ୍ଟ ଲାଗେ ତାକୁ ପକେଇଦେଲେ। ଏମିତି ଖାଲି ସାଧା ବନେଇ ଏମିତି ବି ବହୁତ ଟେଷ୍ଟ ଲାଗେ, ନ ପକେଇଲେ ବି। ପକେଇଲେ କିନ୍ତୁ ଆଉ ଟିକେ ଭଲ ଲାଗେ। ଆଉ ସମସ୍ତେ ଘରେ ଟ୍ରାଏ କରନ୍ତୁ, ଏମିତି ଆମ୍ବ ଖଟା ବନାନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।